ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଗୁରୁବାର, ଏଠି 5:30 ହେଲାଣି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଆପଣମାନେ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଜି ଏଇଟା ବାରିପଟରୁ ଭିଡ଼ିଓଟା ଷ୍ଟାର୍ଟ କରିଛି। ଆଉ ଗ୍ରୀନ୍ ସିନେରୀ ପଛଆଡ଼େ ବ୍ୟାକଗ୍ରାଉଣ୍ଡରେ ଗ୍ରୀନ୍ ଗ୍ରୀନ୍ ଖାଲି ଦେଖାଯାଉଛି। ବହୁତ ବ୍ୟୁଟିଫୁଲ୍ ଲାଗୁଛି ଏଠି ଛିଡ଼ା ହେଲାଠୁ, ଭିଡ଼ିଓ ଷ୍ଟାର୍ଟ କଲାଠୁ, ପଛପଟଟା ଦେଖିଲାଠୁ କ୍ୟାମେରାରେ। ଆଉ ଆପଣମାନେ କହିଥିଲେ ଗୁହାଳ, ଜଣେ ଦୁଇ ଜଣ କହିଥିଲେ ଗୁହାଳ ଦେଖିବେ। ଗୁହାଳ ଭିତରେ ତ କେହି ନାହାନ୍ତି, ଖାଲି ବାଛୁରୀ ଗୋଟେ ବନ୍ଧା ହେଇଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ହଁ, ଚାଲନ୍ତୁ ମୁଁ ଦେଖେଇ ଦେଉଛି। ଏଠି ଯିବା ଯେ 7ଟା ବାଜିଲାଣି, ବହୁତ ସମୟ ପରେ କଥା ହେଉଛି। ଯାଉଛି ଚା କରିବି। 7ଟା ହେଲାଣି, ଆସିଲେଣି ସଉଦା ନେଇକି, ପରିବା ନେଇକି ଆଇଲେଣି। ଯାଉଛି ଟିକେ ଚା କରିଦିଏ, ଚା ଟିକେ ପିଇବା, କାହିଁକିନା ଦିନରେ ଆଖି ପୁରା ମାଡ଼ି ଅବାଗିଆ ଲାଗୁଛି, ଅଳସ ଅଳସ ଲାଗୁଛି ମୋତେ। ଏଇ ଟାଇମ୍ଟା ସବୁବେଳେ ମୋର ବାଡ଼ୁ ମାନେ ବାହା ହେଇକି ଆଇଲା ବେଳକୁ ମୋତେ ଏଇ ଟାଇମ୍ଟା ଖାଲି ନିଦ ଲାଗେ ବେଶୀ। ଦିନେ ନ ଶୋଇଥିବି ଯଦି ମୋତେ ସବୁବେଳେ। ଆଉ ଯେଉଁ କାନଟା ପିନ୍ଧିଥିଲି ଭାଙ୍ଗିଗଲା, ସେଇ ଅଲଗା ପାଟ ପାଟ ହେଇଗଲା। ବହୁତ ମନ ଦୁଃଖ। ଏଇ କାନଟା ପିନ୍ଧିଥିଲି ବହୁତ ଦିନ ପରେ, ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କିନ୍ତୁ ଦେଖିଲା ବେଳକୁ ପାଟ ପାଟ ହେଇଗଲା। ଏଇଟା ଭଲ ଅଛି, ଆଉ ଗୋଟେ ପଟରେ ଭାଙ୍ଗିଗଲା। ଚାଲନ୍ତୁ ଚା କରିକି ଆସିବା, ଡାକିଲେଣି। ବୋତଲରେ ପାଣି ଆଣିବା, ଚା କରିବା। ରୁଟି କରିବି ବୋଲି ଆସିଲି। ବୋଉ ଆଜି ଅଟା ଚକୁଟି ଦେଇଛନ୍ତି, ସେ ବେଲୁଛନ୍ତି ତାଙ୍କ ରୁମ୍ରେ ବସିକି। ମୁଁ ଏଠି ଖାଲି ସେକିଦେବି। ଆଉ ଇଏ ଛୁଆମାନେ ବସି ପଢ଼ୁଛନ୍ତି, ପାଠ କରୁଛନ୍ତି ତାଙ୍କର। ଆଉ।
ମର୍ଣ୍ଣିଂ। କାଲି ରାତିରେ ଆଉ ଭିଡ଼ିଓଟା ବ୍ଲଗ୍ଟା ଅଧାରୁ ରହିଯାଇଥିଲି, ରଖି ଇଏ କରିଥିଲି ଆଉ କଣ୍ଟିନ୍ୟୁ କରିନଥିଲି। ସେଥିପାଇଁ ସକାଳକୁ ଆଜି କଣ୍ଟିନ୍ୟୁ କରିଛି। ଏଠି ହେଲାଣି 8:30 ପାଖାପାଖି ହେଲାଣି ସକାଳ। ସମସ୍ତଙ୍କୁ ଆଉ ଗାଧେଇକି ପୂଜା ସାରି ଚା ବି ପିଇ ସାରିଲିଣି, ସବୁ କାମ ସରିଲାଣି। ଆଉ ଆପଣମାନେ ଯେଉଁ ଇଏ କ'ଣ କହୁଥିଲି, ହଁ, ଜଣେ ଦୁଇ ଜଣ କମେଣ୍ଟ କରିଥିଲ ଯେ ଦିଦି ଆପଣଙ୍କର ଗୁହାଳ ଦେଖେଇବେ ବୋଲି। ଗୁହାଳଟା ମୁଁ ତ ସେଠି ଯାଇନଥିଲି, ଅଳ୍ପ ଟିକେ ଖାଲି ବାଛୁରୀ ବନ୍ଧା ହେଇଛି ସେ ଗୁହାଳରେ, ସେ ଅଳ୍ପ ଟିକେ ରେକର୍ଡ଼ କରିଦେଲି 4ଟା ବେଳେ, ଆପଣମାନେ ଦେଖିଲେ। ବେଶୀ ଆଉ ରେକର୍ଡ଼ିଂ କରିପାରିଲିନି। କେତେବେଳେ ଗାଈ ବାଛୁରୀ ଦୁଇଟା ବନ୍ଧା ହେଇଥିବେ, ସେତିକିବେଳେ ଆପଣମାନଙ୍କୁ ଗୋଟେ ଥର ଗୁହାଳର ରେକର୍ଡ଼ିଂ ଭଲସେ ଦେଖେଇଦେବି। ଆଉ କାଲି ରାତିରେ ତ ରୁଟି ମୁଁ କରିଥିଲି, ଆଉ ସିଏ ତଡ଼କା ବୋଉ ସିଝେଇ ଯେଉଁ ବଡ଼ ସିଝେଇଥିଲେ ତଡ଼କା, ଯେଉଁ ତଡ଼କା ପ୍ୟାକେଟ୍ ବିକ୍ରି ହେଉଛି, ତାକୁ ସିଝେଇକି ବୁଟ ଡାଲି ସବୁ ମିଶାଇକି ଯେଉଁ ରାଜମା ହେରିକା ସବୁ ତାକୁ ତଡ଼କା କରିଥିଲେ। ଆଉ ମିଠା କିଣା ହେଇକି ଆସିଥିଲା, ଛେନାପୋଡ଼ ଆଉ ମିଠା କିଣା ହେଇକି ଆସିଥିଲା, ତାକୁ ସବୁ ରୁଟି ଲଗେଇ ଖାଇଲୁ। ଆସିଲି ରୋଷେଇ ଘରକୁ ଭଜା କରିବାକୁ, କୁନ୍ଦୁରି ଭଜା। କୁନ୍ଦୁରି ଭଜା ସାଧା ସେମିତି ନର୍ମାଲ୍ ଭାଜିଲି ଖାଲି, ଆଉ ସେଥିପାଇଁ ରେସିପିଟା ସେୟାର କଲିନି। ଆଉ କାଲିକା ଭିଡ଼ିଓକୁ ଆଜି କଣ୍ଟିନ୍ୟୁ କରିଚାଲିଛି। କଣ୍ଟିନ୍ୟୁ କରିଚାଲିଛି କ'ଣ ଭାବୁଛି ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବି, ସେମିତି କିଛି ସ୍ପେଶାଲ୍ ନାହିଁ। ଆଉ ଗତକାଲି ଯେଉଁ ଗଲା ଯେଉଁ କାଲି ଯେଉଁ ଭିଡ଼ିଓଟା ଛାଡ଼ିଛି, ଗତକାଲି ଯେଉଁ ଭିଡ଼ିଓଟା ଅପଲୋଡ଼ ଲଗେଇଛି, ସେଇଟା ବହୁତ ଛୋଟ ଭିଡ଼ିଓଟା ହେଇଥିଲା, 9 ମିନିଟ୍, 9 ମିନିଟ୍ ପାଇଁକା ହେଇଥିଲା। ବହୁତ ଛୋଟ ହେଇଗଲା ଭିଡ଼ିଓଟା, ଜାଣି ହେଲାନି, ବହୁତ ଛୋଟ ହେଇଯାଇଛି। ଆଉ ଜଣେ କମେଣ୍ଟ କରିଥିଲେ, କ'ଣ ମନେ ପଡ଼ୁନି, ସେ ଗୋଟେ କ'ଣ ଗୋଟେ କହିଥିଲେ, ଗୋଟେ କହିବା ତାଙ୍କ ନାଁଟା ଗୋଟେ କିଏ ଗୋଟେ ସେ ଜଣେ କହିଥିଲେ, ମନ ନାହିଁ। ଚାଲନ୍ତୁ, ମୁଁ ଭାବୁଛି ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେବି। ଆଉ ଆଗକୁ ବଡ଼ ହେଇଯିବ, ବହୁତ ବଡ଼ ହେଇଯାଉଛି, ଯଦି ହେଇଯାଉଛି ବହୁତ ଛୋଟ ହେଇଯାଉଛି। ଆଉ ଭାଇରସ୍ ତ ଏଇକା କଟକରେ ପୁରା ସିରିୟସ୍ ଭାବେ ପୁରା ଇଏ ହେଲାଣି, ପବନ ବାୟୁ ଦ୍ୱାରା ଭାଇରସ୍ ପୁରା ଇଏ ହେଉଛି, ଫେଲୁଛି। ସେଥିପାଇଁକା ଭାରି ଡର ଲାଗୁଛି ବି ବାହାରକୁ ବାହାରିବା ପାଇଁକା। ଯାହା କୁହନ୍ତି ପୁରା ଭାଇରସଟା ପୁରା ସବୁଆଡ଼େ ଇଏ ହେଇଗଲାଣି। ଜଣେ ଦୁଇ ଜଣ ଜଣେ କମେଣ୍ଟ କରିଥିଲେ କାଲିକା ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି ସେଥିରେ ସାଉଣ୍ଡ ଆସୁନି। ଗୋଟେ ଗୋଟେ ସାଉଣ୍ଡ ଆସୁଛି, ଗୋଟେ ଭିଡ଼ିଓରେ ସାଉଣ୍ଡ ପୁରା ସବୁ ଆସୁଥିବ, ଲାଷ୍ଟ ଆଡ଼କୁ ସାଉଣ୍ଡ ଆସୁନଥିଲା, ଫାଷ୍ଟ ଆଡ଼କୁ ସାଉଣ୍ଡ ଆସିଲେ ମଝିରେ ସବୁ ସାଉଣ୍ଡ ଆସୁଥିବ। କ'ଣ ପାଇଁ ଏମିତି ପ୍ରୋବ୍ଲେମ୍ ହେଉଛି, ମୋବାଇଲ ଖରାପ ଅଛି କି କ'ଣ ଜାଣିପାରୁନି। ସେଇଟା କ'ଣ ପାଇଁ ସାଉଣ୍ଡଟା କାହିଁ ମୋ କଥାଟା ଭଲ ଶୁଭୁନାହିଁ। ମୁଁ କିନ୍ତୁ ଜୋର କହୁଛି, କଥା ହେଉଛି, କିନ୍ତୁ ଆପଣମାନଙ୍କୁ କଥା କ୍ଲିୟର ଭାବେ ଶୁଭୁନି, ଅଧା ଶୁଭିଲେ ଅଧା ଶୁଭୁନାହିଁ। ସେଇଟା କ'ଣ ପାଇଁ ଏମିତି ହେଉଛି ଦେଖିବାକୁ ପଡ଼ିବ, ଚେକ୍ କରିବାକୁ ପଡ଼ିବ। ଆଉ କାଲି ଯେଉଁ 9 ମିନିଟ୍ ଭିଡ଼ିଓ କରିଥିଲି ସେଥିରେ ମୋର ମନ ସେଇଟା ଇଏ ହେଉନି, ସେଥିରେ ସେମିତି ସାଉଣ୍ଡ ଭଲସେ କ୍ଲିୟର ଶୁଭୁନି। ଆଉ ଦେଖିବା, ଚେକ୍ କରିବା କ'ଣ ପାଇଁକା ଏମିତି ହେଉଛି, ଶୁଭୁନାହିଁ। ରାତିରେ ରୁଟି ଫୁଟି କରିକି ଖାଇଦେଇକି ଶୋଇପଡ଼ିଥିଲି, ନିଦ ହେଇଯାଇଛି, ସେଥିପାଇଁକା ଆଉ ଭିଡ଼ିଓ କରିପାରିଲି ନାହିଁ। ମୋର ଦିନ ଯେଉଁ ସକାଳକୁ ମନେ ପଡ଼ିଗଲା, ମୋର ମନ ନାହିଁ ବି ମୁଁ ବ୍ଲଗ୍ ଅଧା କରିଛି ବୋଲି। ସକାଳକୁ ମନେ ପଡ଼ିଲା, ଏତେ ଡେରିରେ ମନେ ପଡ଼ିଲା ନା, ସକାଳୁ ମନେ ପଡ଼ିଥିଲେ ଯାହା ଷ୍ଟାର୍ଟ କରିଦେଇଥାନ୍ତି। 8:30 ଚା ଖାଇସାରିକି ମୋବାଇଲ ଚେକ୍ କଲାବେଳକୁ କମେଣ୍ଟ ମୋ ମନେ ପଡ଼ିଗଲା। ମୁଁ କହିଲି କାଲି ଗୋଟେ ଭିଡ଼ିଓ କରିଛି, ଅଧା କରିଛି, ଆଉ ମନ ନାହିଁ, କେମିତି ଭୁଲି ଯାଇଛି। ଆଉ ଚାଲନ୍ତୁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଯେଉଁ ନ୍ୟୁ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ଆଉ ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you.